ସମାନ ଗାଡ଼ିର ଅଲଗା ଅଲଗା ରେଜିଷ୍ଟ୍ରେସନ ନମ୍ବର, ଅର୍ଥାତ୍ ପୁରୁଣା ଗାଡ଼ି ନୂଆ ନମ୍ବର। ଆଉ ଏହି ଭୂତ ଗାଡ଼ିରେ ହେଉଛି ମାଲ ପରିବହନ। ପାରାଦୀପ ଆଇଓସିଏଲ୍ରୁ ଏଭଳି ଚାଞ୍ଚଲ୍ୟକର ଢଙ୍ଗରେ ମାଲ ପରିବହନ ହେଉଥିବା ଘଟଣା ସାମ୍ନାକୁ ଆସିଛି। ବଡ଼ଚଣା ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ହସ୍ତକ୍ଷେପ ପାଇଁ ଚଣ୍ଡିଖୋଲ ଆରଟିଓ ନିକଟରେ ଫେରାଦ ହୋଇଛନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ।
ପୁରୁଣା ଗାଡ଼ିର ନୂଆ ନମ୍ବର କରି ହରିଲୁଟ୍। ଲୁଟ୍ ଉଦ୍ଦେଶ୍ୟରେ ପାରାଦୀପ ଆଇଓସିଏଲ୍ରୁ ବେଆଇନ ଢଙ୍ଗରେ ହେଉଛି ମାଲ ପରିବହନ। କନକ ନ୍ୟୁଜ୍ ହାତରେ ଲାଗିଛି ଦସ୍ତାବିଜ। ଭୂତ ଗାଡ଼ି ଦ୍ୱାରା ମାଲ ପରିବହନ ନେଇ ଆଇଓସିଏଲ୍ ଚିଫ୍ ଟର୍ମିନାଲ ମ୍ୟାନେଜର ଚଣ୍ଡିଖୋଲ ଆରଟିଓଙ୍କୁ ଦେଇଥିବା ତଥ୍ୟର ଏହା ହେଉଛି ନକଲ। 6ଟି ଟ୍ୟାଙ୍କର ସମ୍ପର୍କରେ ଆରଟିଓଙ୍କୁ ରିପୋର୍ଟ ଦେଇଛନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ। ଗାଡ଼ି ନମ୍ବର ଗୁଡ଼ିକ ହେଲା OD 04 D 6935, OD 04 D 7319, OD 04 D 8859, OD 04 E 6233, OD 04 D 8559 ଏବଂ OD 04 E 7091।
ଗାଡ଼ିର ନମ୍ବର ବଦଳାଇ ଚାଲିଛି ମାଲ ପରିବହନ। ଗାଡ଼ି ମାଲିକମାନଙ୍କ ଏପରି କେଳେଙ୍କାରୀ ଏବେ ପଦାରେ ପଡ଼ିଛି। ପାରାଦୀପ ଆଇଓସିଏଲ୍ରୁ 6ଟି ଟ୍ୟାଙ୍କର ଥରେ ନୁହେଁ କି ଦୁଇଥର ନୁହେଁ, ବହୁବାର ସେଠାରୁ ମାଲ ପରିବହନ କରିଛନ୍ତି ଏବଂ ଲକ୍ଷାଧିକ ଟଙ୍କା ମୁନାଫା କମାଇଛନ୍ତି। ଏନେଇ ପାରାଦୀପ ଆଇଓସିଏଲ୍ କର୍ତ୍ତୃପକ୍ଷ ଆରଟିଓ ଚଣ୍ଡିଖୋଲକୁ ତଥ୍ୟଭିତ୍ତିକ ପତ୍ର ଲେଖିଛନ୍ତି।
ଯେଉଁ ଢଙ୍ଗରେ ଏହି ଗାଡ଼ିଗୁଡ଼ିକ ଆଇଓସିଏଲ୍ରୁ ମାଲ ପରିବହନରେ ବ୍ୟବହାର କରାଯାଇଛି, ସେଥିରେ ଏବେ ମାଲିକଙ୍କ ଉଦ୍ଦେଶ୍ୟ ତଥା ଯୋଜନାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। 2014ରୁ ମେ 2016 ମଧ୍ୟରେ ଟ୍ୟାଙ୍କର କେତେ ଥର ଆଇଓସିଏଲ୍ରୁ ମାଲ ପରିବହନ କରିଛନ୍ତି, ସେ ସମ୍ପର୍କିତ ତଥ୍ୟ ଦାଖଲ କରାଯାଇଛି।
ପୁରୁଣା ଗାଡ଼ିରେ ନୂଆ ରେଜିଷ୍ଟ୍ରେସନ ନମ୍ବର କରାଇ ବେଶ ଚତୁରତାର ସହିତ ଏହି ଗାଡ଼ିରେ ମାଲ ପରିବହନ କରି ମୁନାଫା କମାଇଛନ୍ତି ଗାଡ଼ି ମାଲିକ। ଏଭଳି ତଥ୍ୟ ସର୍ବସମ୍ମୁଖକୁ ଆସିବା ପରେ ପ୍ରଥମ ପର୍ଯ୍ୟାୟରେ ଚଣ୍ଡିଖୋଲ ଆରଟିଓ 6ଟି ଭୂତ ଟ୍ୟାଙ୍କର ସମ୍ପର୍କିତ ଏତଲା ବଡ଼ଚଣା ଥାନାରେ ଦେଇଛନ୍ତି। ଥାନା ପୋଲିସ ଏବେ ଏ ଘଟଣାର ତଦନ୍ତ ଜାରି ରଖିଛି। ଚଣ୍ଡିଖୋଲ ଆରଟିଓ କାର୍ଯ୍ୟାଳୟର ଷ୍ଟେନୋ ଏବଂ ଜୁନିୟର ଏଭଏକୁ ଗିରଫ କରାଯାଇଛି। ତେବେ ଏ ଘଟଣାରେ ସମ୍ପୃକ୍ତ ଦଲାଲ ଓ ଗାଡ଼ି ମାଲିକମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିବାରେ ସକ୍ଷମ ହୋଇପାରିନାହିଁ। ତେବେ ପୋଲିସ ଏମାନଙ୍କୁ କେବେ ଗିରଫ କରୁଛି ଏବଂ ଏ ଘଟଣା ଉପରୁ ସମ୍ପୂର୍ଣ୍ଣ ପରଦା କେବେ ଉଠୁଛି, ତାହା ଦେଖିବାକୁ ବାକି ରହିଲା।
ଆଇଓସିଏଲ୍ ରିପୋର୍ଟରୁ ଭୂତ ଗାଡ଼ିକୁ ନେଇ ମାଲ ପରିବହନ କେଳେଙ୍କାରୀ ଏକ ପ୍ରକାର ସ୍ପଷ୍ଟ ହୋଇସାରିଥିବା ବେଳେ ଏ ଦିଗରେ ତଦନ୍ତ କେତେ ଆଗେଇ ପାରୁଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।